Hi dear learners, welcome back to Bagdev Tutor. ତୁମ ହାଫ ଇୟରଲି ଏକ୍ଜାମିନେସନ ପାଇଁ ବୃତ୍ତର ସ୍ପର୍ଶକ ଚାପ୍ଟରର ସମସ୍ତ ଇମ୍ପୋର୍ଟାଣ୍ଟ ଏମସିକ୍ୟୁ ଗୁଡ଼ିକୁ ଏଇ ଭିଡ଼ିଓ କ୍ଲାସରେ ଆମେ ଆଲୋଚନା କରିବା, ଯେଉଁ ଏମସିକ୍ୟୁ ଗୁଡ଼ିକ ତୁମ ଏକ୍ଜାମରେ ଡାଇରେକ୍ଟ ଆସିବ ଏବଂ ଯଦି ବି କିଛି କ୍ୱେଶ୍ଚିନ୍ ଡାଇରେକ୍ଟ ନ ଆସିବ, ତାହେଲେ ଡାଟା ଚେଞ୍ଜ କରିଦେଇଥିବ। ମାତ୍ର ଯାହା ବି ଆମେ ଏଠି ପଢ଼ିବା, ଏଥିରୁ ହିଁ ସବୁ ଯାକ ଆସିବ। ବୁଝିହେଲା? ମୋଟାମୋଟି ଭାବରେ କହିବାକୁ ଗଲେ, ଯଦି ଏତିକ ଏମସିକ୍ୟୁ ତୁମେ ପ୍ରାକ୍ଟିସ କରିଦେଉଛ ଭଲ ଭାବରେ, ତାହେଲେ ଏକ୍ଜାମରେ ବୃତ୍ତର ସ୍ପର୍ଶକ ଚାପ୍ଟରରୁ ଯାହା ବି ଏମସିକ୍ୟୁ ଆସିବ, ତାହେଲେ ତୁମେ ସେଇ କ୍ୱେଶ୍ଚନ ଗୁଡ଼ାକୁ ପୁରା ସେକେଣ୍ଡ ସେକେଣ୍ଡରେ ସଲ୍ଭ କରିଦେବ। ଓକେ, ତ ଚାଲ, ଡେରି ନ କରିକି ଆଜିର ଏ କ୍ଲାସକୁ ଆମେ ଆରମ୍ଭ କରିବା। ଦେଖ, ଦେଲା ଯେ ଦୁଇଟି ଫାର୍ଷ୍ଟ କ୍ୱେଶ୍ଚନ, ଦୁଇଟି ବହିସ୍ପର୍ଶୀ ବୃତ୍ତ ପ୍ରତି ସର୍ବାଧିକ କେତୋଟି ସ୍ପର୍ଶକ ଅଙ୍କନ କରାଯାଇପାରିବ? ଦୁଇଟା ବାହାରୁ ଦୁଇଟା ବୃତ୍ତ ସ୍ପର୍ଶ କଲେ ସର୍ବାଧିକ କେତେଟା ନା 1, 2, ଇଏ ହେଲା 3, ତିନିଟା ଅଙ୍କନ କରାଯାଇପାରିବ। ତାପରେ 2 ନମ୍ବର, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି 8 ସେଣ୍ଟିମିଟର, ଏହାର ଦୁଇଟି ସମାନ୍ତର ସ୍ପର୍ଶକ ମଧ୍ୟରେ ଦୂରତା କେତେ ସେଣ୍ଟିମିଟର? ଦେଖ, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ହେଲା 8 ସେଣ୍ଟିମିଟର। ଓକେ, ଧର ଏଇ ଯାକ ହଉଛି 8 ସେଣ୍ଟିମିଟର। ଏହା ଦୁଇଟି ସମାନ୍ତର ସ୍ପର୍ଶକ, ଧର ଇଏ ଗୋଟେ ସ୍ପର୍ଶକ ଏଇଟା ଆଙ୍କିଦେବା, ଏଇଠି ଗୋଟେ ସ୍ପର୍ଶକ କରିଦେବା, ତାହେଲେ ଦିଟା ଭିତରେ କେତେ ଦୂରତା ହବ ନା 8 8, କାରଣ ଇଏ ଯଦି ବ୍ୟାସାର୍ଦ୍ଧ ହେଲା, ଇଏ ବି ବ୍ୟାସାର୍ଦ୍ଧ ହବ, 8 8 16 ସେଣ୍ଟିମିଟର ହବ। ବୁଝିହେଲା? 3 ନମ୍ବର, ଗୋଟିଏ ବୃତ୍ତର ବ୍ୟାସ 10 ସେଣ୍ଟିମିଟର। ଧରାଯାଉ ଏଇଟା ଗୋଟେ ବୃତ୍ତ, ଆର ବ୍ୟାସ ହେଲା 10 ସେଣ୍ଟିମିଟର। ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ 12 ସେଣ୍ଟିମିଟର। ଓକେ, ବହିସ୍ଥ ଗୋଟେ ବିନ୍ଦୁ, ଧର ଗୋଟେ ବିନ୍ଦୁ ହେଲା, ଏଇଠୁ ଯାଇ କେତେ ଦେଇଛି ନା 12 ସେଣ୍ଟିମିଟର ଦେଇଛି। ଓକେ, ହେଲେ ବୃତ୍ତର କେନ୍ଦ୍ର ଠାରୁ ବିନ୍ଦୁଟିର ଦୂରତା କେତେ ନିର୍ଣ୍ଣୟ କର। ଅର୍ଥାତ୍ ଏଇଟା ଆମେ ନିର୍ଣ୍ଣୟ କରିବା। ତାମାନେ ଦେଖ, ଯଦି ଇଏ ବ୍ୟାସ ହେଲା, ତାହେଲେ ଇଏ 5 ସେଣ୍ଟିମିଟର ହବ, ଇଏ 5 ସେଣ୍ଟିମିଟର ହବ ବ୍ୟାସାର୍ଦ୍ଧଟା। ଏବଂ ଇଏ ଯେହେତୁ ଗୋଟେ ସ୍ପର୍ଶକ, ଇଏ ତାର କଣ ହେଇଯିବ ନା ଲମ୍ବ ହେଇଯିବ। ଯଦି ଲମ୍ବ ହେଇଯିବ, ଇଏ 90 ଡିଗ୍ରୀ ହେଲା। ଯଦି 90 ଡିଗ୍ରୀ ହେଲା, ଧର ଆମେ ପାଇଥାଗୋରାସ ଥିଓରମ ୟୁଜ କରିପାରିବା। ଆମେ ଜାଣିଛେ ଯେ P square plus B square equal to H square, ଏ ସୂତ୍ରଟା ଆମେ ଜାଣିଛେ। ତେଣୁ ଏଇଟା ଆମର 13 ହେଇଯିବ। କେମିତି? ପାଇଥାଗୋରାସ ଟ୍ରିପ୍ଲେଟ ଅନୁସାରେ। କ୍ଲିୟର? ଦେଖ, ଯେମିତି ହେଲା 3 4 5 6 8 10 9 12 15 5 12 13, ଏଗୁଡ଼ାକ ହଉଛି ଗୋଟେ କଣ ପାଇଥାଗୋରାସ ଟ୍ରିପ୍ଲେଟ। ଯଦି ତୁମର ମନ ଅଛି, ତୁମେ ଡାଇରେକ୍ଟ ଆନ୍ସର ବାହାର କରିଦବ। ଯଦି ମନ ନାହିଁ, ଏମିତି ସୂତ୍ର ପକେଇବ। ତାହେଲେ ଆମର କଣ ନା ଏଚ୍ ଇକ୍ୱାଲ ଟୁ କଣ ହେଇଯିବ ନା ସାର୍ ପି ର ସ୍କୋୟାର ପ୍ଲସ୍ ବି ସ୍କୋୟାର ରୁଟ୍ ଓଭର। ତାହେଲେ 12 ସ୍କୋୟାର 144 ପ୍ଲସ୍ 5 ସ୍କୋୟାର 25, ତାମାନେ 169ର ଅଣ୍ଡର ରୁଟ୍, ତାମାନେ କେତେ ନା 13। 13 ଆନ୍ସର ବାହାରିବ। ବୁଝିହେଲା? ତୁମକୁ ବେସିକ ଉପାୟରେ କହିଲି, ସ୍ମାର୍ଟ ଉପାୟରେ ବି କହିଲି। ତାପରେ 4 ନମ୍ବର, ଦତ୍ତ ଚିତ୍ରରେ ପିଟି ଏକ ସ୍ପର୍ଶକ। ଓକେ, ଏ ଏକ୍ସ ଟି 80 ଡିଗ୍ରୀ, ତାମାନେ ଏଇଟା ହେଇଯାଉଛି 80 ଡିଗ୍ରୀ। ତାମାନେ ଯଦି ଏଇଟା ବୃତ୍ତର କେନ୍ଦ୍ର ହବ, ଇଏ ହଉଛି କେତେ ଡିଗ୍ରୀ ନା ସାର୍ 80 ଡିଗ୍ରୀ। ଓକେ, ହେଲେ ଏଟିପି କେତେ? ଏଟିପି ତାମାନେ ଏ ଗୋଟି କଥା, ଏଇ କୋଣଟା ଆମକୁ ପଚାରିଛି। କିଛି କଥା ନାହିଁ ରେ। ଦେଖ, ମୁଁ ଏଇଠି କଣ କରିବି, ଆକୁ ମୁଁ ଯୋଡ଼ିଦେବି ଏଠି, ହେଲା। ଦେଖ, ଗୋଟେ ମିନିଟ୍, ଆକୁ ମୁଁ ଏଠି ଯୋଡ଼ିଦେଲି। ତାହେଲେ ଏଇ କୋଣଟାର ଅଧା କୋଉଟା ହବ ନା ଏଇଟା, ତାହେଲେ ଏଇଟା 40 ଡିଗ୍ରୀ ହବ। ବୁଝିହେଲା ନା? ଏଇଟା 40 ଡିଗ୍ରୀ ହବ। ଯଦି ଇଏ 40 ଡିଗ୍ରୀ ହବ, ତାହେଲେ ଏଇଟା ବି 40 ଡିଗ୍ରୀ ହବ। ଦେଖ, ଭଲ ଚିତ୍ରଟା ହେଲାନି, ଦେଖ। ଓକେ, ତାହେଲେ ଏଇଟା 40 ଡିଗ୍ରୀ ହବ। କାହିଁକି? ଯେହେତୁ ଏଇଟା ଗୋଟେ ସ୍ପର୍ଶକ ଖଣ୍ଡ ଏବଂ ଏଇଟା ଗୋଟେ, ଦେଖ, ଏଇଟା ଗୋଟେ ଜିଆ ପ୍ରକୃତି, ମାନେ ଜିଆ ଭଳିଆ ରହିଲା। ଯେହେତୁ ଜିଆ ଭଳିଆ ରହିଲା, ତେଣୁ ଏଇଟା କଣ ହବ? ଏକାନ୍ତର ହେଇଯିବ। ତେଣୁ ଇଏ ବି 40 ଡିଗ୍ରୀ ହବ। ତେଣୁ ଅପସନ ବି ହେଇଯିବ କରେକ୍ଟ ଆନ୍ସର। ସରିଲା। 5 ନମ୍ବର, ଦତ୍ତ ଚିତ୍ରରେ PQ 8, okay, PQ 8, QR 10, QR 10, P ବିନ୍ଦୁ ଠାରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶଖଣ୍ଡର ଦୈର୍ଘ୍ୟ କେତେ ସେଣ୍ଟିମିଟର ହବ? ଓକେ, ଧର ଗୋଟେ ସ୍ପର୍ଶକଟା ଆମେ ଆଙ୍କିବା, ଆଉ ନାଁ ଦେଇଦେବା ଟି। ତାହେଲେ ତାର ଦୈର୍ଘ୍ୟଟା କେତେ ପଚାରିଛି। ଆମେ ପଢିଥିଲେ PT ର square equal to PA into PB। ତାହେଲେ ଏଠି PT ର ସ୍କୋୟାର ଇକ୍ୱାଲ ଟୁ କଣ ହେଇଯିବ ନା sir PQ into PR, PQ into PR ହବ। ତାହେଲେ PT କେତେ? PT ର ସ୍କୋୟାର ଲେଖିଦିଅ ଏଠି ତ ଦେଇନି, ଇକ୍ୱାଲ ଟୁ 10 ଇଣ୍ଟୁ 8 ନା କେତେ କିରେ? ନା ଭୁଲ କରିଦେଲେ। PQ ଦେଇଛି 8 ସେଣ୍ଟିମିଟର, QR ଦେଲା 10 ସେଣ୍ଟିମିଟର। P ବିନ୍ଦୁ ଠାରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶଖଣ୍ଡର ଦୈର୍ଘ୍ୟ କେତେ ସେଣ୍ଟିମିଟର ହବ? ତାହେଲେ PT ର square equal to PQ into PR ନା PR ଏଇଟା ଯଦି PR କରିବା, PQ ହେଲା 8, ଦେଖ, PQ ହେଉଛି 8 ଇଣ୍ଟୁ PR, 10 into 8 କେତେ ହେବ ନା ସାର୍ 18 ହେଇଯିବ। ତା ମାନେ ପିଟିର ସ୍କୋୟାର ଇକ୍ୱାଲ ଟୁ କେତେ ହେଇଯିବ? ଦେଖିଲ, 8 ଅଷ୍ଟା 64, ରଖିଲା 6, 8 8 6 14, 144, 6 ସ୍କୋୟାରଟା ଉପରକୁ ଗଲେ ଅଣ୍ଡର ରୁଟ୍ ହେଇଯିବ, ହେଲା। ତାହେଲେ 12 ହେଇଯିବ। ତା ଦୈର୍ଘ୍ୟ ହେଲା 12, 12 ସେଣ୍ଟିମିଟର। ମନେ ହେଲା? ଓକେ, ତାହେଲେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ। ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତର ସରଳ ସାଧାରଣ ସ୍ପର୍ଶକ କେତେଟା ହେବ କହିଲ? ସରଳ ସାଧାରଣ ସ୍ପର୍ଶକ କେତେଟା ହେବ? ଅନ୍ତଃସ୍ପର୍ଶୀ, ଯୋଉ ଅନ୍ତରରୁ ଏଇଟା ଗୋଟେ ସ୍ପର୍ଶ କରୁଛି, ତାହେଲେ ଗୋଟେ ହିଁ ହବ। ଆନ୍ସର ଅପସନ ଏ ହିଁ କରେକ୍ଟ ଆନ୍ସର ହବ, ଯୋଉ ଅପସନ ବିଟା। ଦେଖ, 7 ନମ୍ବର ଦେଖ, ଦତ୍ତ ଚିତ୍ରରେ ଏବିଡି ବୃତ୍ତ ପ୍ରତି ପିଟି ଏକ ସ୍ପର୍ଶକ ଖଣ୍ଡ। ଓକେ, ଏଟା ଗୋଟେ ସ୍ପର୍ଶକ ଖଣ୍ଡ। PT 6 centimetre, PA 4 centimetre, AB ର ଦୈର୍ଘ୍ୟ କେତେ? ଏବି ର। ଓକେ, ତାହେଲେ ଆମେ ଜାଣିଛେ ଯେ ସାର୍ ପିଟି ର square equal to PA into PB ନା କ'ଣ? ପିଟି ହେଉଛି 6, ତାମାନେ 6 ର ସ୍କୋୟାର କେତେ ନା ସାର୍ 36 ଇକ୍ୱାଲ ଟୁ PA କେତେ ଦେଇଛି ନା 7 ଇଣ୍ଟୁ PB କରିବା। ଓକେ, 6 ନାଇଁ ଭାଇ, 4 ଦେଇଛି ନା, ମୁଁ 7 ଦେଖିବା। 4ରେ ଦେଖ, 4 4, ଏଟା 4 ଦେଇଛି, ହେଲା। ତାମାନେ ପିବି କେତେ ହବ? 9। ଯଦି PB equal to 9 centimetre ହେଲା, ଏ ଟୋଟାଲଟା ପିବି 9 ସେଣ୍ଟିମିଟର, ତାହେଲେ 9 ସେଣ୍ଟିମିଟର ହବ। ଏ 9ରୁ 4 ଫେରିଦେଲେ ଇଏ କେତେ ହେଇଯିବ ନା ସାର୍ 5 ସେଣ୍ଟିମିଟର ହେଇଯିବ। 5 ସେଣ୍ଟିମିଟର ହବ। ଅପସନ ସି କରେକ୍ଟ ଆନ୍ସର। ସରିଲା। 8 ନମ୍ବର, ତଥା ଚିତ୍ରରେ BCZ ବୃତ୍ତର AB ଓ AC ଦୁଇଟି ସ୍ପର୍ଶକ ଖଣ୍ଡ। ଓକେ, ଦୁଇଟା ସ୍ପର୍ଶକ ଖଣ୍ଡ। BAC 60 degree, BAC ଏଟା ହେଲା 60 ଡିଗ୍ରୀ। ଓକେ, ଏମ୍ କ'ଣ ଦେଇଛି? BZC କେତେ ହେବ? ମାନେ ଏଇ BZC ଟା କେତେ ହେବ? ଏଇଟା କେତେ ହେବ? ଏଇଟା ଆମକୁ ପଚାରିଲା କେତେ ହେବ, ତାହେଲେ ଏଇ କୋଣଟା କେତେ ହେବ? କ୍ଲିୟର? ତାମାନେ ଏଠୁ ଯଦି ଆମେ ଏଠି କ'ଣ କଲେ, ବ୍ୟାସାର୍ଦ୍ଧ ଅଙ୍କନ କଲେ, ତାହେଲେ ଇଏ ବି 90 ଡିଗ୍ରୀ ହେଇଯିବ, ଏଇଟା ବି 90 ଡିଗ୍ରୀ ହେଇଗଲା। ତାହେଲେ 9 9 18, 180 ପ୍ଲସ୍ 60 କେତେ? 240 ଡିଗ୍ରୀ ହେଇଗଲା। 240 ଡିଗ୍ରୀକୁ ଟୋଟାଲଟା ହେଉଛି କେତେ? 360 ଡିଗ୍ରୀ। କାରଣ ଏଇଟା ଗୋଟେ ଚତୁର୍ଭୁଜ ହେଇଗଲା କି? ଏଇଟା ଗୋଟେ ଚତୁର୍ଭୁଜ ହେଇଗଲା। ଏ ଚତୁର୍ଭୁଜ ହେଇଗଲା, 360ରୁ 240 ଗଲେ କେତେ ନା ସାର୍ 120, 120 ଡିଗ୍ରୀ। ତେଣୁ 120 ଡିଗ୍ରୀ ହେଇଯିବ କରେକ୍ଟ ଆନ୍ସର। ନା କେତେ ଭୁଲ କରିଦେଲେ କିରେ? କ'ଣ ହେଇଥିଲା? ଏବେ BSC ଦେଲା, ଓ 64 ଡିଗ୍ରୀ ଦେଇଛି, ଏଟା 60 ଡିଗ୍ରୀ କରିଦେଇଛି। 64 ଡିଗ୍ରୀ ଯଦି ଦବ, ତାହେଲେ ଏଟା 116 ଡିଗ୍ରୀ ହେଇଯିବ, ହେଲା। ଆଉ ଥରେ କହିଦେବି, ଦେଖ, ଟିକେ ଟିକେ ଅନ୍ୟମନସ୍କ ହେଲେ ଅସୁବିଧା। ଦେଖ, 64 ଡିଗ୍ରୀ ଦେଇଛି। ଯଦି ଇଏ ହେଲା 64 ଡିଗ୍ରୀ, ଇଏ ହେଲା 90 ଡିଗ୍ରୀ, ଇଏ ବି 90 ଡିଗ୍ରୀ, ତାହେଲେ 9 9 18, ଇଏ 64 କେତେ ହେବ? 8 6 14, 100, 244 ଡିଗ୍ରୀ, ବୁଝିଲା? 360ରୁ ଫେଡ଼, ଇଏ 6, ଇଏ 5 4 ଗଲେ 1, ଇଏ 1, 116 ଡିଗ୍ରୀ ଆନ୍ସର। ତାପରେ 9 ନମ୍ବର, ଦତ୍ତ ଚିତ୍ରରେ PQR ବୃତ୍ତ ତ୍ରିଭୁଜ ABC ର ବାହୁମାନଙ୍କୁ PQR ବିନ୍ଦୁରେ ସ୍ପର୍ଶ କରେ। ଓକେ, ସ୍ପର୍ଶ କରୁଛି। BQ 8, BQ ଇଏ ଦେଲା 8 ସେଣ୍ଟିମିଟର, AR ଦେଲା 6, AR ଦେଲା 6 ହେଲେ AB କେତେ ସେଣ୍ଟିମିଟର ହବ? ଦେଖ, ଇଏ ଯଦି 8 ସେଣ୍ଟିମିଟର ହେଲା, ତାହେଲେ ନିଶ୍ଚିତ ଭାବରେ ଇଏ ବି 8 ସେଣ୍ଟିମିଟର ହବ। ଇଏ ଯଦି 8 ସେଣ୍ଟିମିଟର ହେଇଛି, ଇଏ ବି 8 ସେଣ୍ଟିମିଟର ହବ, ଇଏ ବି 8 ସେଣ୍ଟିମିଟର ହବ। ଇଏ ଯଦି 6 ହେଇଛି, ଇଏ ବି 6 ହେଇଯିବ। ସେ ପଚାରିଛି AB, ମାନେ ଏଇ AB ଟା ପଚାରିଛି। ତାହେଲେ ଦୁଇଟା ମିଶେଇ ଦିଅ, କେତେ ହବ ନା 14 ହବ। 8 6 ମିଶିଲେ 14 ସେଣ୍ଟିମିଟର ହବ। ଅପସନ ଡି ହେଇଯିବ କରେକ୍ଟ ଆନ୍ସର, ବୁଝିଲ? ତାହେଲେ ଦେଖ ନେକ୍ସଟ, ତ ଚିତ୍ରରେ ABC ବୃତ୍ତସ୍ଥ ଏ ବିନ୍ଦୁରେ ସ୍ପର୍ଶକ XY ଆଉ BC ସମାନ୍ତର XY ଦେଇଛି। ଓକେ, ଆଉ ABC ବୃତ୍ତରେ ଏ ବିନ୍ଦୁରେ ସ୍ପର୍ଶକ ବିନ୍ଦୁ। ଓକେ, ଠିକ ଅଛି। ସମାନ୍ତର ଦେଲା, ଏଇଟାକୁ ଏଇଟା ସମାନ୍ତର। ତାହେଲେ BA 60 degree, BAX ଯଦି ସେଥିଲା କେତେ ନା 60 ଡିଗ୍ରୀ, ତାହେଲେ CAB କେତେ? CAB, C କଣ ଦେଲା? CAB ଏ କୋଣଟା ଦେଇଛି କି? CAB ଏଇ କୋଣଟା ମୁଁ ପଚାରିଛି, ବୁଝିଲ? ଏଇ କୋଣଟା ମୁଁ ପଚାରିଛି। ତ କିଛି କଥା ନାହିଁ, ଆମେ ଆରାମସେ କରିବା। ଦେଖ, ଇଏ ଯଦି 60 ଡିଗ୍ରୀ ହଉଛି, ତାହେଲେ ଅଭ୍ୟାସ କଥା, ଇଏ ବି କେତେ ଡିଗ୍ରୀ ହେଇଯିବ ନା ସାର୍ 60 ଡିଗ୍ରୀ ହବ, ବୁଝିଲା? ଇଏ କେତେ ହେଇଯିବ ନା, ଗୋଟେ ମିନିଟ୍, ଗୋଟେ ମିନିଟ୍। ଓକେ, ହଁ, ଇଏ 60 ଡିଗ୍ରୀ ହବ। ଯଦି ଏଇ କୋଣଟା 60 ଡିଗ୍ରୀ ହବ, ତାହେଲେ ଦେଖ ଏଇ କୋଣଟା ବି 60 ଡିଗ୍ରୀ ହବ। ଏଇ କୋଣ 60 ଡିଗ୍ରୀ ହେଲେ ଏଇଟା ବି 60 ଡିଗ୍ରୀ ହବ। କାହିଁକି ନା ସାର୍ ଏକାନ୍ତର କୋଣ, ବୁଝିଲା? ଏକାନ୍ତର କୋଣ। ଯଦି ଇଏ 60 ଡିଗ୍ରୀ ହେଲା, ଇଏ 60 ହେଲା, ଇଏ ବି 60 ହେଲା, ତାହେଲେ ଇଏ ଏଇଟା ବି ଅଟୋମେଟିକ କଣ ହେଇଯିବ ନା 60 ହେଇଯିବ। କାହିଁକି ନା ତ୍ରିଭୁଜର ତିନି କୋଣ ପରିମାଣ ମିଶି କେତେ ଡିଗ୍ରୀ ନା ସାର୍ 180 ଡିଗ୍ରୀ ହେଲା। ତିନିଟା କୋଣ ମିଶି କେତେ ନା ସାର୍ 180 ଡିଗ୍ରୀ, ସେଥିପାଇଁ ଇଏ ବି ଆମର 60 ହେଇଯିବ। ସରିଲା, କେତେ ହେଇଥିଲା ଦେଖ। ଓକେ, ତାର 11 ନମ୍ବର ଦେଖିବା। ଏବିଟି ବୃତ୍ତର ଟି ବିନ୍ଦୁରେ ସ୍ପର୍ଶକ ପିଟି। ଓକେ, ଏଟା ଗୋଟେ ବୃତ୍ତ ଏବିଟି, ଟି ବିନ୍ଦୁରେ ଏଠି ସ୍ପର୍ଶକ ଦେଇଛି, ଗୋଟେ ପିଟି ଦେଇଛି। ଏକ୍ସ ଟି ଏ ଏକ୍ସ ଟି, ତାମାନେ ଏକ୍ସ ଟି ମାନେ କଣ? ଯଦି ଆମେ ନେଇଯିବା କଣ ନେଇଯିବା କେନ୍ଦ୍ରବିନ୍ଦୁ, ତାହେଲେ ଏଇଟା ହେଲା କେତେ ଡିଗ୍ରୀ ନା ସାର୍ 60 ଡିଗ୍ରୀ। ଏବିଟି କେତେ? ଏ ବି ଟି, ଏ ବି ଟି ଏଇ କେନ୍ଦ୍ର କେତେ ପଚାରିଛି? ଏଇଟା 30 ଡିଗ୍ରୀ ହବ। କାହିଁକି? ଏଇ କୋଣଟାର ଅଧା ହବ ଏଇ କୋଣଟା। ସରିଲା, ଆମେ ଫର୍ମୁଲାରେ ପଢିଛେ, ତେଣୁ ଆନ୍ସର ହେଇଗଲା। ତାପରେ ଦେଖ ନେକ୍ସଟ 12 ନମ୍ବର, ଦତ୍ତ ଚିତ୍ରରେ ପିବିସି ବୃତ୍ତର ସ୍ପର୍ଶକ ପିବିସି କୁହାଗଲା, ଏଇଟା ଗୋଟେ ପିବିସି ବୃତ୍ତ, ଏ ବି ଏ ସି ଆଉ କ୍ୟୁ ଆର୍, ଏ ବି ଏ ସି ଆଉ କ୍ୟୁ ଆର୍, ଦେଖ ତିନିଟା ସ୍ପର୍ଶକ ଦେଇଛି। ଯଥାକ୍ରମେ ବି ସି ପି ବିନ୍ଦୁରେ ସ୍ପର୍ଶ କରୁଛନ୍ତି। ଓକେ, କ୍ୟୁ ବି ଦେଲା 4 ସେଣ୍ଟିମିଟର, କ୍ୟୁ ବି ଦେଲା 4 ସେଣ୍ଟିମିଟର, ଆର୍ ସି ଦେଲା 5 ସେଣ୍ଟିମିଟର, ଦେଲା 5 ସେଣ୍ଟିମିଟର, ହେଲେ କ୍ୟୁ ଆର୍ କେତେ? କ୍ୟୁ ଆର୍ ଏଇଟା ପଚାରିଛି। ତାହେଲେ ଦେଖ, ଇଏ ଯଦି 4 ସେଣ୍ଟିମିଟର ହେଲା, ଇଏ ବି 4 ସେଣ୍ଟିମିଟର ହବ, ଇଏ ଯଦି 5 ସେଣ୍ଟିମିଟର ହେଲା, ଇଏ ବି 5 ସେଣ୍ଟିମିଟର ହବ। କାହିଁକି? କାରଣ ଏ ସ୍ପର୍ଶକ ରେଖା ଗୁଡାକ ଯେହେତୁ, ତେଣୁ ସ୍ପର୍ଶ ବିନ୍ଦୁ ଠାରୁ ଉଭୟ ମଧ୍ୟରେ ଦୂରତା ସେମ୍ ରହିବ। ଇଏ 5 ହେଲା, ଇଏ ଯେହେତୁ 5 ଅଛି ଇଏ ବି 5 ହବ, ଇଏ ଯେହେତୁ 4 ଅଛି ଇଏ ବି 4 ହେଲା, ତେଣୁ ଟୋଟାଲଟା କେତେ ହେଇଯିବ ନା ସାର୍ 5 4 9 ହେଇଯିବ, 9 ସେଣ୍ଟିମିଟର ଆନ୍ସର। ବୁଝିଲ? କନସେପ୍ଟ ଯଦି ଜାଣିଛ ପୁରା ସେକେଣ୍ଡ ସେକେଣ୍ଡରେ ଆନ୍ସର ବାହାରିବ। 13 ନମ୍ବର, ଦତ୍ତ ଚିତ୍ରରେ ଓ ବୃତ୍ତର କେନ୍ଦ୍ର, ଓ ବୃତ୍ତର କେନ୍ଦ୍ର, ଓକେ, ପି ଏ ପି ବି ସ୍ପର୍ଶକ ଖଣ୍ଡ ଦେଇଛି, ପି ଏ ଆଉ ପି ବି ଦିଟା କଣ ସ୍ପର୍ଶକ ଖଣ୍ଡ। ଓ P A, O P A, okay, ଏଟା ଦେଇଛି 20 ସେଣ୍ଟିମିଟର, 20 ଡିଗ୍ରୀ। ବି ଓ ପି କେତେ? ବି ଓ ପି କେତେ? ବି ଓ ପି କେତେ? ଏଇ କୋଣଟା କେତେ ଆମକୁ ପଚାରିଛି ନା କଣ? ଓକେ, କିଛି କଥା ନାହିଁ, ପୁରା ସେକେଣ୍ଡ ସେକେଣ୍ଡ ଆମେ ଆନ୍ସର ବାହାର କରିବା, ଡରିବାର କିଛି କଥା ନାହିଁ, ଡରିବାର କିଛି କଥା ନାହିଁ। ତାହେଲେ ଏଇଟା କେତେ ଡିଗ୍ରୀ ହବ ମତେ ଗୋଟେ ନର୍ମାଲ ଜିନିଷ ତ ମୁଁ କହୁଛି, ଦେଖ ମୁଁ ଏଇଟା ଦେଖୁ ଦେଖୁ କହିଦେବି ଯେ ସାର୍ ଏଇଟା 70 ଡିଗ୍ରୀ ହବ। କେତେ ଡିଗ୍ରୀ? ନା ସାର୍ 70 ଡିଗ୍ରୀ ହବ। କେତେ ଡିଗ୍ରୀ ହବ? 70 ଡିଗ୍ରୀ ହବ। କାହିଁକି ହବ? ଦେଖ, ଯେହେତୁ ଏଇଟା ଗୋଟେ ଆମର କଣ, ଏଇଟା ଗୋଟେ ସ୍ପର୍ଶକ, ଇଏ ଗୋଟେ ସ୍ପର୍ଶକ, ଇଏ ହେଲା କେନ୍ଦ୍ରବିନ୍ଦୁ, ଏବଂ ଓବି ଆଉ ଓ ଏ ହେଲା ବ୍ୟାସାର୍ଦ୍ଧ। ତେଣୁ ମନେ ରଖ ବ୍ୟାସାର୍ଦ୍ଧ ସହିତ ଇଏ ପୁରା ସେମ୍ ହେଇକି ଯିବ, ମାନେ ଏଇ ଏ ପି ଏଟାକୁ ଏଇ ଓପି ଟା କଣ କରିବ? ସମଦ୍ୱିଖଣ୍ଡ କରିବ। ଅର୍ଥାତ୍ ଦେଖ ଏ ଓ ବି କୁ ଆଉ ବି ପି ଏ କୁ ଏଇ ଓପି ଟା ସମଦ୍ୱିଖଣ୍ଡ କରିବ। ଯଦି ସମଦ୍ୱିଖଣ୍ଡ କରୁଛି ତାହେଲେ ଯଦି ଇଏ 20 ଡିଗ୍ରୀ ହେଲା ତାହେଲେ ଇଏ ବି କଣ ହେଇଯିବ? ଏଇଟା ବି 20 ଡିଗ୍ରୀ ହବ। ଯଦି ଇଏ 20 ଡିଗ୍ରୀ ହେଲା ଏଇଟା 90 ଡିଗ୍ରୀ, ଯେହେତୁ ଲମ୍ବ ହେଇକି ରହିବ, ସ୍ପର୍ଶଖଣ୍ଡ ପ୍ରତି ଯେହେତୁ ବ୍ୟାସାର୍ଦ୍ଧଟା ଲମ୍ବ ହେଇକି ରହିବ, ଇଏ 90 ଡିଗ୍ରୀ ହେଲା। ଏଠି ଯେହେତୁ 90 ଇଏ 20 କେତେ ହେଲା? 110 ହେଲା। ତାହେଲେ 180ରୁ 110 ଗଲେ କେତେ ନା ସାର୍ 70 ଡିଗ୍ରୀ। ଏଇଟା କେତେ ହେଇଯିବ ନା ସାର୍ 70 ଡିଗ୍ରୀ ହେଇଯିବ। ହେଲା, 70 ଡିଗ୍ରୀ ଆନ୍ସର। ବେଶୀ ଜିନିଷ ଗୁଡାକ। 14 ନମ୍ବର, ପରସ୍ପର ବହିସ୍ଥ ହୋଇଥିବା ଦୁଇଟି ଅଣଛେଦୀ ବୃତ୍ତର ସର୍ବାଧିକ ସାଧାରଣ ସ୍ପର୍ଶ ସଂଖ୍ୟା କେତେ? ପରସ୍ପର ବହିସ୍ଥ ହୋଇଥିବା, ଓକେ, ପରସ୍ପର ବହିସ୍ଥ ହୋଇଥିବା ଦୁଇଟି ଅଣଛେଦୀ ବୃତ୍ତର ଛେଦ କରିନାହାନ୍ତି, ଓକେ, ସର୍ବାଧିକ ସାଧାରଣ ସ୍ପର୍ଶ, ସାଧାରଣ ସ୍ପର୍ଶ କେତେଟା? 1 2 ହବ। ସର୍ବାଧିକ ସାଧାରଣ ସ୍ପର୍ଶ କେତେଟା ହବ କିରେ? ଦେଖ ସାଧାରଣ ସ୍ପର୍ଶ ଦେଇଛି ନା, ଗୋଟେ ମିନିଟ ଦେଖ, ଦେଇଛି ବହିସ୍ଥ ହୋଇଥିବା ଦୁଇଟି ଅଣଛେଦୀ ବୃତ୍ତର ସର୍ବାଧିକ ସାଧାରଣ ସ୍ପର୍ଶକ, ସର୍ବାଧିକ ସାଧାରଣ ସ୍ପର୍ଶକ ଦେଖ 1 2, ଯଦି ଆମେ ତ୍ରିଜ୍ୟକ ଦେଖିବା 1 2, ଆକ୍ଚୁଆଲି ଟିକେ ଲାଗୁଛି, ଯଦି ଧର ଗୋଟେ କଟେଇଦେବା, ସାଧାରଣଟା କଟେଇଦେବା ହେଲା, ସର୍ବାଧିକ ସ୍ପର୍ଶ ସଂଖ୍ୟା କେତେ ନା ସାର୍ 4ଟା ହବ, କ୍ଲିୟର? ଆଉ ଯଦି ତ୍ରିଜ୍ୟକ ଦବ 2ଟା, ସାଧାରଣ ଦେଲେ ବି 2ଟା, ମନେ ହେଲା? 15 ନମ୍ବର, ତଥା ଚିତ୍ରରେ ପିଟି ଏକ ସ୍ପର୍ଶକ ଖଣ୍ଡ ଏ ବିନ୍ଦୁ ବିପି ଉପରେ ଅବସ୍ଥିତ, ଓକେ, ବିପି ଉପରେ ଅବସ୍ଥିତ, ପିଟି 12 ସେଣ୍ଟିମିଟର, 12 ସେଣ୍ଟିମିଟର, ପିଏ 9 ଆଉ ଏ ବି ଦେଲା, ଏ ବି ର ଦୈର୍ଘ୍ୟ କେତେ? ଓକେ, ପିଟିର ସ୍କୋୟାର ଇକ୍ୱାଲ ଟୁ କଣ ନା ସାର୍ ପିଟିର square equal to PA into PB ଆମେ ଜାଣିଛେ। 12 ସ୍କୋୟାର ମାନେ 144, କିଛି ଲେଖିବା ଦରକାର ନାହିଁ, ଆମେ କାଟାକୁଟି କରିଦେବା ହେଲା। 12 ଇଣ୍ଟୁ 12 ଲେଖିଦେବା ନହେଲେ 144ଟାକୁ। 12 ସ୍କୋୟାର ମାନେ କଣ? 12 ଇଣ୍ଟୁ 12 ଏମିତି ଲେଖିବ, ଡାଇରେକ୍ଟ ନ ବାହାର କଲେ ବି ଭଲ।
କାହିଁକି? ତୁମକୁ ମାନେ ସଲ୍ଭ କରିବା ପାଇଁ ଏକ୍ଜାମରେ ସୁବିଧା ହେବ। ପି ହେଲା 9 ଇଣ୍ଟୁ PB। ଆମକୁ ପଚାରିଛି କ'ଣ? AB କେତେ? ନହେଲେ 3 କାଟିଲେ 3 ତିରିକି 9, 3 ଚଉକୁ 12, ପୁଣି 3 କାଟିଲେ 3 ଚଉକୁ 12, 4 ଚଉକୁ 16 ହେଲା। ଯଦି PB ହେଲା 16, ଏଇ PBଟା ହେଲା 16, ଇଏ ହେଉଛି 9, ତାହେଲେ 16 9 ଗଲେ କେତେ? ନା ଏଇଟା ହେଉଛି 7, 9 7 16, ତେଣୁ 7 ସେଣ୍ଟିମିଟର ହବ କରେକ୍ଟ ଆନ୍ସର। ବୁଝିଲ ନା କାହାର କିଛି ଡାଉଟ୍ ଅଛି? ତାହେଲେ ଏଇ ଭିଡ଼ିଓ କ୍ଲାସରେ ଆମେ 15 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କଲେ। ଏହିପରି ଭାବରେ ଆମେ ସବୁ ଚାପ୍ଟରର MCQ ଗୁଡ଼ାକୁ ଆମେ ଡିସ୍କସନ୍ କରିଦେବା। କ୍ଲିୟର? ଏବଂ ଦେଖ, ମୁଁ ତ ଅଲରେଡ଼ି ମ୍ୟାଥର ଏବଂ ଜିଓମେଟ୍ରିର, ତ୍ରିକୋଣମିଟ୍ରିର, ତା ସହିତ ମେନ୍ସୁରେସନ୍ ପରିମିତି ହେଲା, ଏଇ ସବୁ ଚାପ୍ଟର ଗୁଡ଼ାକର ବା ଯାହା ବି ଟପିକ୍ସ ରହିଛି, ମ୍ୟାଥର ହେଇଗଲା, ଜିଓମେଟ୍ରି ହେଇଗଲା, ତ୍ରିକୋଣମିଟ୍ରି, ମେନ୍ସୁରେସନ୍, ସବୁର MCQ already channel ଭିତରେ ପଡ଼ିଛି। ଯଦି ତୁମେ ଦେଖିନାହ, ତୁମେ ଚ୍ୟାନେଲ ଭିତରେ ଯାଇକି ଦେଖିପାରିବ। କ୍ଲିୟର? ଆମେ ନେକ୍ସଟ ଭିଡ଼ିଓ କ୍ଲାସରେ 16 ନମ୍ବର ଠାରୁ ଡିସ୍କସନ୍ କରିବା। Thank you.